ପୁରୀରେ ପହଞ୍ଚିଲେ ଭକ୍ତ ସୁଦାମା। କାଳିଆ ପାଇଁ ଖୁଦ ଭଜା ଆଣି ବଡ଼ଦାଣ୍ଡରେ ସୁଦାମା। ମହାପ୍ରଭୁଙ୍କୁ ଖୋଜି ଖୋଜି ବଡ଼ଦାଣ୍ଡରେ ପହଞ୍ଚିଛନ୍ତି ସୁଦାମା। 7 ଓ 8 ତାରିଖରେ ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି। ଆଜିର ଦିନରେ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ମହାପ୍ରଭୁ ବଳଭଦ୍ର ଏବଂ ଭଉଣୀ ମା ସୁଭଦ୍ରା ରଥରେ ବିରାଜମାନ କରି ନିଜ ମାଉସୀ ଘରକୁ ବୁଲି ଯାଆନ୍ତି। ବର୍ଷକରେ ଥରେ ଏହି ବଡ଼ ଦେଉଳର ବଡ଼ ଠାକୁର ଦେଉଳ ବାହାରକୁ ଆସି ସମସ୍ତ ଭକ୍ତବୃନ୍ଦଙ୍କୁ ନିଜର ଦର୍ଶନ ଦେବା ସହିତ ସମସ୍ତଙ୍କ ଦୁଃଖ ଶୁଣିଥାନ୍ତି। ସେ ଭକ୍ତବୃନ୍ଦମାନେ ନିଜ ବଡ଼ ଠାକୁରଙ୍କୁ ନିଜ ଗହଣରେ ଦେଖି ଖୁସିରେ ଆତ୍ମହରା ହୋଇପଡ଼ନ୍ତି। ଭକ୍ତମାନେ ନିଜ ହାତରେ ରଥର ଦଉଡ଼ିକୁ ଟାଣି ଟାଣି ଠାକୁରଙ୍କୁ ନିଜ ମାଉସୀ ଘରକୁ ନେଇଯାଇଥାନ୍ତି। ଏହି ପବିତ୍ର ଦିନରେ ପ୍ରଭୁଙ୍କ ପ୍ରିୟ ସଖା ପ୍ରିୟ ସୁଦାମାଙ୍କ ବେଶରେ ଜଣେ ଭକ୍ତ ଆସିଛନ୍ତି ତାଙ୍କ ପ୍ରିୟ ବନ୍ଧୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ। ସେ ଧଳା ଗେରୁଆ ବସ୍ତ୍ର ପରିଧାନ କରିବା ସହିତ ଖାଲି ପାଦ ଏବଂ ହାତରେ ଏକ ବାଡ଼ି ଧରି ନିଜ ସଖାକୁ ଏହି ଲୋକ ଗହଣରେ ଖୋଜି ବୁଲୁଛନ୍ତି। ପ୍ରିୟ ସୁଦାମା ସହ ପ୍ରଭୁଙ୍କ ସମ୍ପର୍କ ସତରେ ବହୁତ ନିବିଡ଼। ପିଲାଦିନେ ସେ ନିଜ ସଖାକୁ ଭେଟିବା ପାଇଁ କାହିଁ କେତେ ଦୂର ଖାଲି ପାଦରେ ଚାଲି ଆସିଥିଲେ।
ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱର ଠାକୁର, ବିଶ୍ୱର ନିୟନ୍ତା ସେ। ସେ ବା ପ୍ରତ୍ୟେକ ହୃଦୟର ବେଦନାକୁ ସେ ଜାଣନ୍ତି, ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଭାବନାକୁ ସେ ଅନ୍ତର୍ନିହିତ ହୃଦୟରେ ସେ ଜାଣିପାରନ୍ତି। ଆପଣ ଜଣାଇବାର କିଛି ଆବଶ୍ୟକ ନାହିଁ। ସେ ଅନ୍ତର୍ଯାମୀ। ବର୍ତ୍ତମାନକୁ 6 ବର୍ଷ ହେଲା ଏଇ ଚରିତ୍ରକୁ ନେଇ ମୁଁ ବଡ଼ଦାଣ୍ଡରେ ଆସି ଏଇ ଅଭିନୟ କରୁଛି। କହିବାକୁ ଗଲେ ଛୋଟବେଳୁ ମୋର ଅଭିନୟ ପ୍ରତି ଟିକେ ଦୁର୍ବଳତା ଥାଏ, କିନ୍ତୁ ଏମିତି ଏକ ଗୋଟେ ସମୟ ଆସିଲା ଯେ ଏହି ଚରିତ୍ରକୁ ନେଇ ମୁଁ ଯେତେବେଳେ ସାମ୍ନାକୁ ଆସିଲି, ତ ଜଣଙ୍କ ନିର୍ଦ୍ଦେଶ ହେଲା ଯେ ଆପଣ ପୁରୀ ଯିବେ ଆଉ ଏଇ ବେଶକୁ ନେଇ ଆପଣ ପୁରୀ ବଡ଼ଦାଣ୍ଡରେ ରଥଯାତ୍ରା ସମୟରେ ଆପଣ ପରିକ୍ରମା କରିବେ। ତ ସେଇ ଆଶୀର୍ବାଦ ଏବଂ ସେଇ ମନୋକାମନାକୁ ନେଇ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ସେ ବାବୁ ଅନୁଭବର କଥା, ହୃଦୟର କଥା, ଏଇଟାକୁ ପ୍ରକାଶ କରିବା ଅତି ସହଜ ନୁହଁ। କେବଳ ସିଏ ହିଁ ଜାଣନ୍ତି। କିନ୍ତୁ ନିଜକୁ ଏତେ ଏତେ ସମର୍ପଣ ହେଇଛି ପ୍ରଭୁ, କେବଳ ସମର୍ପଣ ମାତ୍ରେଣ ଜୀବନର ଆଉ ସତ୍ତା ନାହିଁ। ଆପଣ ଯେତେ ସମର୍ପଣ ଭାବ ରହିବେ, ନିଶ୍ଚୟ ସେ ଆପଣ ସେ ପରମାତ୍ମା ମହାପୁରୁଷଙ୍କ ସହିତ ଆପଣଙ୍କର ଭେଟ ନିଶ୍ଚୟ ହେବ।
ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ପାଛୋଟି ନେଇ ନିଜେ ସିଂହାସନ ଉପରେ ବସାଇ ତାଙ୍କ ପାଦକୁ ନିଜ ବସ୍ତ୍ରରେ ପୋଛି ଦେଉଥିଲେ। ତାଙ୍କର ଏହି ଦୃଶ୍ୟ ଅନ୍ୟମାନେ ଦେଖି ଆଚମ୍ବିତ ହୋଇଯାଇଥିଲେ। ନିଜର ପ୍ରିୟ ସଖାଙ୍କ ସହ ପ୍ରଭୁଙ୍କର ସେହି ନିବିଡ଼ ଅନାବିଳ ବନ୍ଧୁତ୍ୱ କହିଲେ ନ ସରେ। ସତରେ ଭକ୍ତ ଓ ଭଗବାନଙ୍କ ମିଳନ ଅମୃତଠୁ ବି ବଡ଼। କୋଟି ଓଡ଼ିଆର ମଉଡ଼ମଣିକୁ ଦେଖି ସାରା ଜଗତରେ ଭାବର ବାତାବରଣ ଖେଳିଯାଇଛି। ସବୁ ସେହି ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କ ଦୟା। Bureau report, Odia express.